କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ତୁଳସୀପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ତୁଳସୀପୁର ଗ୍ରାମର କମଳା ଜେନା ଦୀର୍ଘ 6 ମାସରୁ ପାରାଲିସିସ୍ ରୋଗରେ ପୀଡ଼ିତ। ଘରେ ଦୁଇ ପୁଅ ଝିଅ ସାଙ୍ଗକୁ ବିଧବା ଶାଶୁ। ଶାଶୁଙ୍କ ସେବା କରିବା ସମୟରେ ଶାଶୁ କରୁଛନ୍ତି ବୋହୂର ସେବା। କମଳାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଆରପାରିରେ। ତାଙ୍କ ଚିକିତ୍ସା ଏବଂ ଔଷଧ କଥା ବୁଝିବାକୁ କେହି ନାହାନ୍ତି। ବୁଢ଼ୀ ଶାଶୁ ମାଗି ଯାଚି ଯାହା ଆଣିଲେ ଖାଇବାକୁ ମିଳେ, ନହେଲେ ପାଣି ମୁନ୍ଦେ ପିଇ ଦିନ କାଟିବାକୁ ପଡ଼ିଥାଏ। ଏହି ଦୁଃଖଦ ଘଟଣା ଦେଖିଲେ କେହି ବି କହିବେ ଯେ ବିଫଳ ହୋଇଛି ସରକାରୀ ଯୋଜନା। କେତେଜଣ ସରକାରୀ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିନ୍ଦିତ ହେଉଛନ୍ତି ସରକାର। ଏ ସମ୍ପର୍କରେ ବିଚାରୀ ଶାଶୁ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି।
ବୋଉର ରୋଗ।
ବୋଉକୁ କ'ଣ ହେଇଛି?
ପେଟରେ ଘା, ଅଟଳ, ଗୋଡ଼ ହାତ ଚଳୁନି।
କେତେ ଦିନ ହେଲାଣି?
ଏ 6 ମାସ ହେଲା।
ଆପଣଙ୍କ ସ୍ୱାମୀ ଅଛନ୍ତି?
ନାଇଁ ନା, ମୁଁ ବିଧବା, ବୋଉ ବି ବିଧବା। ପୁଅ ନାହାନ୍ତି, ପୁଅ ବି ମରିଯାଇଛି।
କେମିତି କ'ଣ ଚଳୁଛ?
ଅତି ଅସୁବିଧାରେ। ବୋଉ ମୂଲ ମଜୁରୀ ଲାଗିଲେ ଚଳେ। ଆଉ ଅଫିସରଙ୍କୁ ଜଣେଇଥିଲି।
କୋଉ ଅଫିସର?
କ'ଣ ତାଙ୍କ ନାମ ମନେ, ତହସିଲ ଅଫିସରେ ଜଣେଇଥିଲି।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ ଆମକୁ କହିଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ କ'ଣ ଗରିବ ଲୋକ, ସେ ତ ଏମିତି ମାନେ ଚଳୁଥିଲେ। ସ୍ୱାମୀ ଥିଲା, ସ୍ୱାମୀ ଚାଲିଗଲା, ଶ୍ୱଶୁର ଚାଲିଗଲେ, ସେ ଅସୁବିଧାରେ ରହିଛନ୍ତି ବହୁତ। ଏବେ ଶାଶୁ ବୋହୂ, ସେ ଶାଶୁ ବୋହୂ କାମ କରି ମାନେ ଖାଉଥିଲା। ତା ସହିତ ଏବେ ପାରାଲିସିସ୍ ହେଇଗଲାଣି, 6 ମାସ ହେଲାଣି। ସେ 6 ମାସ ପରେ କେମିତି ଚଳିବେ? ସେ ମାଗି ଯାଚି ଆଣି ଶାଶୁମାନେ ଦେଉଛି ଖାଇବାକୁ। ଏବେ କେମିତି କରିବ? ପ୍ରଶାସନ ତରଫରୁ ଯଦି ଘର ଦ୍ୱାର ମିଳନ୍ତା, ଆହୁରି ଆମେ ଖୁସି ହୁଅନ୍ତୁ।
ଏ ଘଟଣାକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡିଓ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ସେମାନେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଉଭୟ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।